ରାଜଗାଙ୍ଗପୁରରେ ସାଇବର ସୁରକ୍ଷା ରଥକୁ ଭବ୍ୟ ସ୍ୱାଗତ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ଦେଶରେ ବିଭିନ୍ନ ଉପାୟରେ ସାଇବର ଠକମାନେ ନିରୀହ ଲୋକଙ୍କ ବ୍ୟାଙ୍କରେ ସଞ୍ଚିତ କରିଥିବା ଟଙ୍କାକୁ ଠକି ନେଇ ଯିବାକୁ ବହୁ ମାତ୍ରାରେ ବୃଦ୍ଧି ପାଇବା ଅଭିଯୋଗ ହେବା ପରେ ରାଜ୍ୟ ସରକାର ଏବଂ ରାଜ୍ୟ ପୋଲିସ ବିଭାଗର ମିଳିତ ଉଦ୍ୟମରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ସାଇବର ସୁରକ୍ଷା ଅଭିଯାନ ରଥର ଶୁଭାରମ୍ଭ କରି ରାଜ୍ୟର ବିଭିନ୍ନ ଥାନା ଅଞ୍ଚଳରେ କାର୍ଯ୍ୟକ୍ରମ କରାଯାଉଛି। ଆଜି ରାଜଗାଙ୍ଗପୁର ଥାନା ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ କରାଯାଇଥିଲା। ଥାନା ପରିସରରୁ ଏହି ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ପାଇଁ ସକାଳ ୬ ଘଟିକାରେ ଏକ ସାଇକେଲ ରାଲି ଆୟୋଜନ କାର୍ଯ୍ୟକ୍ରମକୁ ସୁନ୍ଦରଗଡ଼ ଜିଲ୍ଲା ଅତିରିକ୍ତ ଆରକ୍ଷୀ ନିରୀକ୍ଷକ ପ୍ରଶାନ୍ତ କୁମାର ଦାସ ସବୁଜ ପତାକା ଦେଖାଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ ଓ ବିଦ୍ୟାଳୟମାନଙ୍କର ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ, ସ୍ୱେଚ୍ଛାସେବୀ, ବିଭିନ୍ନ ସରକାରୀ ଓ ବେସରକାରୀ କର୍ମଚାରୀ, ସାମ୍ବାଦିକ ଏହି ରାଲିରେ ଭାଗ ନେଇ ଅଞ୍ଚଳର ଜନସାଧାରଣଙ୍କୁ ସାଇବର ଠକେଇ ଉପରେ ସଚେତନର ବାର୍ତ୍ତା ପ୍ରଦାନ କରିଥିଲେ। ରାଜ୍ୟ ସାରା ପରିଭ୍ରମଣ କରୁଥିବା ସାଇବର ସୁରକ୍ଷା ଅଭିଯାନ ରଥକୁ ସରବତୀ ମହାବିଦ୍ୟାଳୟଠାରେ ଶତାଧିକ ଛାତ୍ରଛାତ୍ରୀଙ୍କ ସହ ଅଞ୍ଚଳବାସୀ ପୁଷ୍ପବୃଷ୍ଟି କରିବା ସହ ବାଦ୍ୟବାଜାରେ ଲୋକନୃତ୍ୟ, କଳସ ଶୋଭାଯାତ୍ରା ସହ ଶଙ୍ଖଧ୍ୱନିରେ ରଥକୁ ବିପୁଳ ସମ୍ବର୍ଦ୍ଧନା କରିଥିଲେ। ସମ୍ବର୍ଦ୍ଧନା ଉତ୍ସବ ସ୍ଥାନୀୟ ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ବିଧାୟକ ଡକ୍ଟର CS Rajan Ekka, ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଶାନ୍ତ କୁମାର ଦାସ, ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ, ପୌର ଅଧ୍ୟକ୍ଷା ମାଧୁରୀ ଲୁଗୁନ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଗଙ୍ଗାଧର ବଡ଼ସେନା, ପୌର ଉପାଧ୍ୟକ୍ଷ MD Irfan, ସମାଜସେବୀ ଅମରେଶ ପଣ୍ଡା, ଡାଲମିଆ ମହାବିଦ୍ୟାଳୟ ଅଧ୍ୟକ୍ଷା ହିରଣ ଲୁଗୁନ, ସରବତୀ ମହାବିଦ୍ୟାଳୟର ଅଧ୍ୟକ୍ଷ PK Choudhury ଅତିଥି ଭାବେ ସାଇବର ସୁରକ୍ଷାର ବାର୍ତ୍ତା ଦେଇଥିଲେ। ଛାତ୍ରଛାତ୍ରୀ ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଚିତ୍ରାଙ୍କନ, ବକ୍ତୃତା, ବିଭିନ୍ନ ପ୍ରଶ୍ନର ଉତ୍ତର ପ୍ରତିଯୋଗିତା କରାଯାଇଥିଲା। ଏହି ଅବସରରେ କଳାକାରଙ୍କ ଦ୍ୱାରା ନାଟକ, ସଙ୍ଗୀତ ମାଧ୍ୟମରେ ସାଇବର ଠକେଇର ସଚେତନତା କରାଯାଇଥିଲା। ମୋବାଇଲ ଦ୍ୱାରା ସାଇବର ଠକେଇ ହେଉଥିବା ବ୍ୟକ୍ତି 1930 ନମ୍ବରରେ ଯୋଗାଯୋଗ କରିବା ଏବଂ ଏହିଭଳି ଅପରାଧର ଶିକାର ହେଉଥିବା ବ୍ୟକ୍ତି ତୁରନ୍ତ ସାଇବର କ୍ରାଇମ୍ ଥାନାକୁ ଅଭିଯୋଗ କରିବା ପାଇଁ ଅତିଥିମାନେ ପ୍ରକାଶ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ବ୍ୟକ୍ତିମାନଙ୍କୁ ମାନପତ୍ର ଦେବା ସହ ସମ୍ମାନିତ କରାଯାଇଥିଲା। ରାଜଗାଙ୍ଗପୁରରୁ ବିଜୟ ନାୟକଙ୍କ ରିପୋର୍ଟ, ପ୍ରତିଭା ଟିଭି।